ବାଜେୟାପ୍ତ ହେବ କୋରାପୁଟ ଜିଲ୍ଲାପାଳଙ୍କର କାର୍। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା କାର୍କୁ ନିଜ ଦାଖଲ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି କୋରାପୁଟ ସିନିୟର ଡିଭିଜନ ସିଭିଲ ଜଜ୍। ଏହା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏସି, ଆଲମିରା, ଚେୟାର, ଟେବୁଲ ମଧ୍ୟ ନିଜ ଦଖଲକୁ ନେବା ପାଇଁ ଆବେଦନକାରୀଙ୍କ ସପକ୍ଷରେ ୱାରେଣ୍ଟ ଉଲ୍ଲେଖ ରହିଛି। ଆବେଦନକାରୀ ପାଇବାକୁ ଥିବା ମୂଲ୍ୟ ପରିମାଣର ସମ୍ପତ୍ତି ଆଟାଚ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। 2010 ମସିହାରୁ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ ସିଏମ୍ଆର୍ଏଫ୍ ଯୋଜନାରେ 2,63,839 ଟଙ୍କାର ଔଷଧ ଯୋଗାଣ କରିଥିଲେ। ଅର୍ଥ ଦେବାରେ ଟାଳଟୁଳ ନୀତି ଆପଣେଇବାରୁ ଏଜେନ୍ସି ଅଦାଲତର ଆଶ୍ରୟ ନେଇଥିଲେ। ମାମଲା ଜନିତ ଖର୍ଚ୍ଚ ସହିତ ମୋଟ 4,33,774 ଟଙ୍କା ଦେବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଔଷଧ ଯୋଗାଣ କରି ସଂସ୍ଥା ଦି ମଦର ମେଡିକାଲ ଷ୍ଟୋରର ମାଲିକ ହରେକୃଷ୍ଣ ମହାନ୍ତି ଅର୍ଥ ପାଇବା ପାଇଁ ଅଦାଲତର ଆଶ୍ରୟ ନେଇଥିଲେ। ସିନିୟର ସିଭିଲ ଜଜ୍ କୋରାପୁଟ 2018 ମସିହାରେ ଡିଗ୍ରୀ ଆଦେଶ ଦେଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଜେନ୍ସିକୁ ଟଙ୍କା ପୈଠ କରିନାହାନ୍ତି ନନ୍ଦପୁର ସିଡିପିଓଙ୍କର କାର୍ଯ୍ୟାଳୟ। ଟଙ୍କା ପୈଠ କରିବା ପାଇଁ ପୁଣି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏଜେନ୍ସି। ଟଙ୍କା ପୈଠ ନ କଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଗାଡ଼ି ନମ୍ବର OD 10D 0999 ଗାଡ଼ି ଏବଂ 10ଟି ଟେବୁଲ, 10ଟି ଚେୟାର, 10ଟି ଏସି, 20ଟି ଫ୍ୟାନ୍, 10ଟି ଆଲମିରା ଆଟାଚମେଣ୍ଟ କରିବା ପାଇଁ ସିନିୟର ସିଭିଲ କୋର୍ଟ କୋରାପୁଟଙ୍କ ପକ୍ଷରୁ ୱାରେଣ୍ଟ ଜାରି ହୋଇଥିଲା।
ସିଡିପିଓ ଡକ୍ଟରଙ୍କୁ କୁହନ୍ତି କେବେ କ୍ୟାମ୍ପ ହେବ ଆଉ ମେଡ଼ିସିନ ଦିଆ ହୁଏ। ସବୁ ଷ୍ଟୋର ମାନେ ବି ଆଗରୁ ଦେଉଥିଲେ, ମୁଁ ବି ଦେଇଥିଲି। ମୋର 5-6 ମାସର ପଇସା ରହିଗଲା ମେଡ଼ିସିନ, 2,39,63,839 ଟଙ୍କା। କିନ୍ତୁ ସେତେବେଳେ ଯେଉଁ ସିଡିପିଓ ଥିଲେ, ତାପରେ ଆଉ ଜଣେ କିଏ ଆସିଲେ ସିଡିପିଓ, ମୁଁ ତାଙ୍କୁ କହିଲି ମୋର ଏତିକି ପଇସା ଆଉଟଷ୍ଟାଣ୍ଡ ଡ୍ୟୁଜ୍ ଅଛି। ସିଏ କ'ଣ କଲେ ନା ମୋତେ ଆଉ ସେତେବେଳେ ପଇସା ଦେଲେ ନାହିଁ। ନଦେଲା କ୍ଷେତ୍ରରେ ମୁଁ ସବ୍ କଲେକ୍ଟରଙ୍କୁ ଦେଖା କଲି, ମୋର ଆପ୍ଲିକେସନ୍ ଦେଲି ସାର୍ଙ୍କୁ। ସାରେ ଦେଖିଲେ ମୋର ସବୁ ଯେ ହଁ ଏତିକି ରେଜିଷ୍ଟର ଫେଜିଷ୍ଟର ସବୁ ଦେଖିଲେ, ଏତିକି ପଇସା। ନନ୍ଦପୁରକୁ ବି ଚିଠି କଲେ। ଚିଠି କଲା ପରେ ମୋର ସେମାନେ ପେମେଣ୍ଟ ଦେଲେ ନାହିଁ। ଆଜି ହେଇଛି ଆମର ଆଡ଼ଭୋକେଟ୍ ଯିଏ ଥିଲେ ସୁଭାଷ ଚନ୍ଦ୍ର ଭୋଇ, ସେ ସାର୍ ମୋତେ ଫୋନ୍ କଲେ, ଆସନ୍ତୁ ଶୀଘ୍ର, ଆଉ ଫାଇନାଲ ମାଜିଷ୍ଟ୍ରେଟ୍ ଫାଇନାଲ ଅର୍ଡ଼ର କରିଛନ୍ତି ଆଉ ଆପଣଙ୍କ ପଇସା ପ୍ଲେସ୍ ହେବ। ଯଦି ସେ ପଇସା ପ୍ଲେସ୍ ନ କଲେ, ନଦେଲେ, ତାହେଲେ ମାଜିଷ୍ଟ୍ରେଟଙ୍କ ଆଇନ ଅନୁସାରେ, କୋର୍ଟର ଆଇନ ଅନୁସାରେ ତାଙ୍କର କଲେକ୍ଟରଙ୍କର ଗାଡ଼ି ସିଜ୍ କରାହେବ, ଏସି ସିଜ୍ କରାହେବ, ଫ୍ୟାନ୍ ସିଜ୍ କରାହେବ। ଆପଣଙ୍କର ଯେତିକି ଭ୍ୟାଲୁଏସନ୍ କରାହେଇଛି କୋର୍ଟ ତରଫରୁ, ସେତିକି ଆମାଉଣ୍ଟର ଆମେ ସିଜ୍ କରିବୁ।